ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିଥିବେ। ଆପଣମାନଙ୍କ ସଜେସନ୍ରେ ହିଁ ଆଜିର ଟପିକ୍ ମୁଁ ଚୁଜ୍ କରିଛି। ଆପଣମାନେ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରିଥିଲେ, ଗୋଟେ କ୍ରିମ୍ର ରିଭ୍ୟୁ ଆପଣମାନଙ୍କର ଦରକାର ଥିଲା, ଯାହାର ନାଁ ହେଉଛି କୋସବେଟ୍ ଜେଲ୍ GM cream. ତା ଉପରେ ହୁଏତ ମୋର ଟିକେ ଲେଟ୍ ହେଇଯାଇଛି, ବଟ୍ କ'ଣ କରିବା, ପୂଜା ଟାଇମ୍ ଆପଣମାନେ ଜାଣିଥିବେ, ଟିକେ ତ ବ୍ୟସ୍ତବହୁଳ ଜୀବନ ଏବେ ରହିବ। ତା ଭିତରେ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚାଇବା ପାଇଁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପହଞ୍ଚାଇପାରିବ। ଆଉ ହଁ, ଏଇ କ୍ରିମ୍ଟା ଯେଉଁମାନେ ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓ ଦେଖି ସାରିଲା ପରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ କ୍ରିମ୍ର ନାଁ ହେଉଛି କୋସବେଟ୍ ଜେଲ୍ GM cream. ୟାର ଯଦି ଦେଖିବା ଆମେ ପ୍ରାଇସ୍ କେତେ କ'ଣ ରହୁଛି, 25 ଗ୍ରାମର ପ୍ରଡ଼କ୍ଟ ଆସୁଛି। ତାର ପ୍ରାଇସ୍ ଆପଣମାନେ 26 ଟଙ୍କା ଭିତରେ ଆପଣମାନେ ପାଇଯିବେ। କେଉଁଠି କେତେ ରେଟ୍ 19-20 ହେଇପାରେ, କିନ୍ତୁ ମୁଁ ଯେତିକି ସର୍ଚ୍ଚ କରିଛି, 26 ଟଙ୍କା ଭିତରେ ହିଁ ଆପଣମାନେ ପାଇଯିବେ। ତ ଏଇଟା ହେଉଛି ଗୋଟେ ଟପିକାଲ କ୍ରିମ୍। ଆଉ ଏଥିରେ ମେନ୍ କମ୍ପୋନେଣ୍ଟ କହିବାକୁ ଗଲେ ଦୁଇଟା କମ୍ପୋନେଣ୍ଟ। ଗୋଟେ ହେଉଛି କ୍ଲୋବିଟାସୋଲ୍ ପ୍ରୋପିଓନେଟ୍, ଯାହାର ପରସେଣ୍ଟେଜ୍ ଯଦି ଦେଖିବା 0.05% ଅଛି। ଆଉ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଏଥିରେ ଅଛି, ସେଇଟା ହେଉଛି ଜେଣ୍ଟାମାଇସିନ୍, 0.01%। ତ ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟକୁ ନେଇକି ମେନଲି କ୍ରିମ୍ଟା ବନାଯାଇଛି। ଆଉ ଆମର ଯେଉଁ କ୍ଲୋବିଟାସୋଲ୍ ଯେଉଁ ସଲ୍ଟଟା ଅଛି, ସେଇଟା ମେନଲି ଗୋଟେ ଷ୍ଟେରଏଡ଼୍ ଅଣ୍ଡରରେ ଯାଉଛି। ଆଉ ଇଏ ଆପଣମାନଙ୍କର କେଉଁ କେଉଁ ଜିନିଷକୁ ଯଦି ଭଲ କରିପାରିବ ଦେଖିବା, ରେଡ଼ନେସ୍ ଯଦି ଆପଣଙ୍କ ସ୍କିନ୍ରେ ଅଛି, ତାକୁ ଭଲ କରିପାରିବ। ସ୍ୱେଲିଂ ହେଉଛି, ଅଧିକ ମାତ୍ରାରେ ସ୍ୱେଲିଂ ହେଇ କୁଣ୍ଡେଇ ହେଉଛି, ତାକୁ ଭଲ କରିବ। ଇଚିଂ ହେଉଛି, ବହୁତ ମାତ୍ରାରେ ଇରିଟେସନ୍ ହେଉଛି, ସେ ଜିନିଷକୁ ଇଏ କ୍ଲିୟର୍ କରିବ। ଜେଣ୍ଟାମାଇସିନ୍ର କାମ ଯଦି ଦେଖିବେ, ଆପଣମାନଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ବ୍ୟାକ୍ଟେରିଆ ଗ୍ରୋ କରୁଛି, ସିଏ ତାକୁ ବନ୍ଦ କରିବାରେ ହେଲ୍ପ। ଇନଗ୍ରିଡ଼ିଏଣ୍ଟକୁ ନେଇକି ଯେହେତୁ କ୍ରିମ୍ ଅଛି, ଯଦି ଦେଖିବା କ'ଣ କ'ଣ ଜିନିଷକୁ ଇଏ କମାଏ, ସ୍କିନ୍ ଇନଫେକ୍ସନ୍କୁ, ଯଦି ଆପଣମାନଙ୍କର କୌଣସି ପ୍ରକାର ସ୍କିନ୍ରେ ଇନଫେକ୍ସନ୍ ହେଉଥିବ, ତାକୁ ଇଏ ଭଲ ଭାବରେ କମେଇବ। ସ୍କିନ୍ର ଇରିଟେସନ୍କୁ କମେଇବ। ଝାଳ ବାହାରିଲା ପରେ ଯେଉଁ କୁଣ୍ଡେଇ ହୁଏ, ଆମର ବହୁତ ଲୋକଙ୍କର ଝାଳଟା ଯେଉଁ ଲୁଣି ଅଂଶଟା ଥାଏ, ସେ ଯୋଗୁଁ ବଡ଼ିଟା ବହୁତ ଅଧିକ ମାତ୍ରାରେ କୁଣ୍ଡେଇ ହୁଏ ଆଉ ସେଇଠି ଇନଫେକ୍ସନ୍ ହେଇଯାଏ। ତ ସେଇ ଜିନିଷଟାକୁ ଇଏ କମେଇବ। ରାସେସ୍ ଆପଣମାନଙ୍କ ସ୍କିନ୍ରେ ପଡ଼ିଛି, ତାକୁ ହେଲ୍ପ କରିବ। ସ୍କିନ୍ର ଇରିଟେସନ୍ ହେଇକି କିଛି ଜିନିଷ ହେଉଛି ଇନଫେକ୍ସନ୍ ଟାଇପ୍ର, ତାକୁ କମେଇବ। ଏକ୍ଜିମା ପ୍ରୋବ୍ଲେମ୍, ତାକୁ କମେଇବ। ଯଦି ଦେଖିବା କ୍ରିମ୍ଟା କେଉଁ ସ୍କିନ୍ ଟାଇପ୍ର ଲୋକମାନେ ଲଗେଇବେ, ଦେଖନ୍ତୁ, ଯେହେତୁ ଏଇସବୁ ଜିନିଷ ଗୁଡ଼ା ଆମର ନର୍ମାଲ୍ ଜିନିଷ, ସମସ୍ତଙ୍କ ବଡ଼ିରେ ହେଇପାରିବ। ତ ଇଏ ହେଉଛି ଅଲ୍ ସ୍କିନ୍ ଟାଇପ୍, ସମସ୍ତଙ୍କ ସ୍କିନ୍ରେ ଇଏ ଭଲ ଭାବରେ ସୁଟ୍ କରିଛି। ୟାର ଏମିତି କିଛି ସାଇଡ଼୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ଶୋ କରିନାହିଁ। ତ ଆପଣମାନେ ଚାହିଁଲେ ୟାକୁ ଆରାମସେ ୟୁଜ୍ କରିପାରିବେ। ବଟ୍ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, ସେମାନେ ଯଦି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟର ତାଙ୍କୁ ଏଇଟା ରେଫର୍ କରୁଛନ୍ତି, ତାପରେ ହିଁ ଲଗାନ୍ତୁ। ଏମିତି କିଛି ୟୁଟ୍ୟୁବ୍ ବଗେରା ଦେଖିକି ଲଗାନ୍ତୁ ନାହିଁ। ତ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆପଣମାନେ କ'ଣ ପାଇଁ ଏଇ କ୍ରିମ୍ଟା ଲଗାଉଛନ୍ତି। ଯେଉଁମାନେ ବି ମୋତେ କମେଣ୍ଟରେ ଦେଇଥିଲେ, କାରଣ ବହୁତ ଲୋକ ଏଇ କ୍ରିମ୍ ଉପରେ ରିଭ୍ୟୁ ଚାହୁଁଥିଲେ। ତ ଆପଣମାନେ ତ ନିହାତି ଭାବରେ ଆକୁ ଲଗାଉଥିବେ, ନ ଲଗାଇବା ପାଇଁ ଚିନ୍ତା କରୁଥିବେ, କ'ଣ ପାଇଁ ଲଗାଉଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ହଁ, ଇଏ ଆଉ ଗୋଟେ କ୍ରିମ୍, ଆଉ ଗୋଟେ ଜିନିଷକୁ ବି କମେଇବାରେ ହେଲ୍ପ କରେ। ଆମର ପିମ୍ପଲ୍ ଥିଲେ ଫେସ୍ରେ ବି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କର ପିମ୍ପଲ୍ ଅଛି, ପିମ୍ପଲ୍ର କିଛି ସ୍କାର ଅଛି, ସ୍ପଟ୍ ଅଛି ବା ପିଗମେଣ୍ଟେସନ୍ ଅଛି, ଇଏ ତାକୁ ଭଲ ଭାବରେ କମେଇ ଦେଇଥାଏ। ଜିନିଷ ହେଉଛି କ'ଣ, ଇଏ ଯେହେତୁ ଗୋଟେ ଅଳ୍ପ ପଇସାରେ ଆପଣମାନେ ଗୋଟେ କ୍ରିମ୍ ପାଉଛନ୍ତି, ଇଏ ଭଲ ଭାବରେ ବହୁତ କମ୍ ଦିନ ଭିତରେ ସବୁ ଜିନିଷ କମେଇ ଦେଇଥାଏ। କିନ୍ତୁ ଜିନିଷ ହେଲା, ଯେତେବେଳେ ଆପଣମାନେ ଆକୁ ଛାଡ଼ି ଦିଅନ୍ତି, ସେ ପୁଣି ସେ ଜିନିଷଟା ଆପଣମାନଙ୍କର ବାହାରିଥାଏ। ତ ଚେଷ୍ଟା କରିବେ କମିଗଲା ପରେ ବି ଆକୁ କିଛି ଦିନ କଣ୍ଟିନ୍ୟୁ କରିବା ପାଇଁ। ଆପଣମାନେ ଏବେ ଜାଣିଗଲେ କେଉଁ କେଉଁ ଜିନିଷରେ ଆପଣମାନେ ଲଗେଇବେ, କ'ଣ କ'ଣ ମାନେ କେତେ ଦିନ ପର୍ଯ୍ୟନ୍ତ ଲଗେଇବେ। ଆପଣମାନଙ୍କର ଯଦି 7-8 ଦିନ ଭିତରେ କମିଯାଉଛି, କାରଣ ଇଏ ବହୁତ ଜଲ୍ଦି ରେଜଲ୍ଟ ଦେଖେଇଥାଏ କମ୍ ଟଙ୍କାରେ ହେଲେ ବି। ତ ଯଦି 7-8 ଦିନ ଭିତରେ କମିଯାଉଛି ନା, ତଥାପି ଆପଣ ତାକୁ କିଛି ଦିନ କଣ୍ଟିନ୍ୟୁ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ରେ ପୁଣି ସେ ପ୍ରୋବ୍ଲେମ୍ ଶୋ ନ ହେବ। ତ ଆଉ ଗୋଟେ ଜିନିଷ, ୟାକୁ କେବଳ ରାତିରେ ହିଁ ଲଗେଇବେ, ଦିନରେ ଆଭଏଡ଼ କରିବେ, କାରଣ ଷ୍ଟେରଏଡ଼୍ ବେସ୍ର କ୍ରିମ୍ ରହୁଛି। ରାତିରେ ଆପଣମାନେ ଫେସ୍ ୱାଶ୍ କରିବେ ଶୋଇବା ପୂର୍ବରୁ। ଇଭିନିଂରେ ଫେସ୍ ୱାଶ୍ କରିକି ୟାକୁ ଲଗେଇକି ରୋଷେଇ ବଗେରା କରିବେ ନାହିଁ, କାରଣ ମୁଁ ଯେଉଁମାନଙ୍କ ସହିତ କଥା ହେଉଛି, ସେମାନେ ଏଇ ପ୍ରୋବ୍ଲେମ୍, ମାନେ ଏଇ ଜିନିଷ କରିକି ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ସନ୍ଧ୍ୟାବେଳେ ମୁହଁ ଧୋଇ ଦେଇକି କ୍ରିମ୍ ଲଗେଇ ଦେଉଛନ୍ତି, ତାପରେ ତାଙ୍କର ରାତିରେ ଯେଉଁ ରୋଷେଇବାସ କରୁଛନ୍ତି, ଗ୍ୟାସ୍ ପାଖକୁ ଯାଉଛନ୍ତି, ଚୁଲି ପାଖକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କର ଇରିଟେସନ୍ ବହୁତ ମାତ୍ରାରେ ବଢ଼ିଯାଉଛି। ତ ଆପଣମାନେ କାମ ସାରିବେ, ଖାଇ ପିଇ ସାରିକି ଫେସ୍କୁ ଭଲ ଭାବରେ ଡବଲ୍ କ୍ଲିନ୍ କରିକି ୱାଶ୍ କରିଦେବେ। ତାପରେ ଆପଣମାନେ ଆକୁ ଆପ୍ଲାଏ କରିବେ, ଆରାମସେ ଶୋଇବେ। ସକାଳୁ ଉଠିକି ଫେସ୍ ୱାଶ୍ କରିକି ସନସ୍କ୍ରିନ୍ ମଷ୍ଟ ଲଗେଇବେ। ଏବେ ଆପଣମାନେ କ୍ଲିୟର୍ ହେଇଯାଇଥିବେ କେମିତି କ'ଣ ଆର ୟୁଜେସ୍, କ'ଣ ପାଇଁ ଆକୁ ଲଗାଯାଏ। ଆଉ ହଁ, ଇଏ ନିହାତି ଭାବରେ ସ୍କିନ୍କୁ, ଯେହେତୁ ଷ୍ଟେରଏଡ଼୍ ଅଛି, ସ୍କିନ୍କୁ ଗୋଟେ ଭଲ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଫେୟାର୍ ଟିକେ ଦେଖାଯାଏ ସ୍କିନ୍, ଯେହେତୁ ଷ୍ଟେରଏଡ଼୍ ବେସ୍ ସ୍କିନ୍ଟା। ତ ଆପଣମାନଙ୍କ ଫେସ୍ ବହୁତ ଜଲ୍ଦି 7ରୁ 8 ଦିନ ଭିତରେ ଗୋଟେ ଦୁଇଟା ଟୋନ୍ ନିହାତି ଭାବରେ ଚେଞ୍ଜ ହେବ। ତ 25-26 ଟଙ୍କାରେ ମାନେ ଭଲ କ୍ରିମ୍ଟା। ଯେଉଁମାନେ ବି ଚାହୁଁଛନ୍ତି, ଆପଣମାନେ ଆକୁ ୟୁଜ୍ କରିପାରିବେ। ଏତେ କିଛି ହାର୍ମଫୁଲ୍ କ୍ରିମ୍ ନୁହଁ। କିନ୍ତୁ ଯେତେବେଳେ ଆପଣମାନଙ୍କର ପ୍ରୋବ୍ଲେମ୍ ଭଲ ହେଇଯିବ, ତାପରେ ଅଳ୍ପ ଦିନ ଭିତରେ ଆକୁ ଆପଣମାନେ ଛାଡ଼ିଦେବେ, ବେଶୀ ଦିନ ଲଗେଇବେ ନାହିଁ, କାରଣ ଷ୍ଟେରଏଡ଼୍ ବେସ୍ କ୍ରିମ୍ଟା। ତ କୋଜଭେଟ୍ GM cream ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ମୋର ଆଶା ଆପଣମାନେ ସବୁ ଜିନିଷ କ୍ଲିଅର୍ ହେଇଯାଇଥିବେ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି, କାରଣ ମୁଁ ଘରେ ଅଛି ଆଉ ଭିଡ଼ିଓ ଆପଣମାନେ ଜାଣିଥିବେ, ଦଶହରା ଟାଇମ୍, ଏ ଭିତରେ ଗୋଟେ ପ୍ରପର୍ ଜାଗା ଆରେଞ୍ଜ କରିକି ଭିଡ଼ିଓ ବନେଇବା ଏତେ ଇଜି ନୁହଁ। ସବୁଠି ସୋର ସରାବା ଚାଲିଥାଏ। ତା ଭିତରେ ମୁଁ ଆସିକି ଗୋଟେ ଜାଗାରେ ବସିକି ଭିଡ଼ିଓଟା ବନେଇଦେଲି। ବଟ୍ ମୁଁ ଭିଡ଼ିଓରେ ଚେଷ୍ଟା କରିଛି, ଯେତିକି ଜିନିଷ ଜାଣିବା ଦରକାର, ମ୍ୟାକ୍ସିମମ୍ ସେତିକି ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଛି। ଏବେ ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ସବୁ ଜିନିଷ କ୍ଲିୟର୍ ହେଇଯାଇଥିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।